ଅପହରଣ ଏବଂ ନିଖୋଜ ମାମଲାରେ କମିଶନରେଟ୍ ପୋଲିସର ପ୍ରାରମ୍ଭ କିସ୍ ଏବଂ ଏସ୍ଏନ୍ ମହାନ୍ତି ଫାଉଣ୍ଡେସନ ସହଯୋଗରେ ଆପ୍ଲିକେସନ ପ୍ରାରମ୍ଭ ଲଞ୍ଚ କରାଯାଇଛି। କମିଶନରେଟ୍ ପୋଲିସର କାର୍ଯ୍ୟକ୍ରମରେ ୟୁଥ୍ ଆଇକନ୍ ତଥା ବଲିଉଡ୍ ଷ୍ଟାର ରାହୁଲ ବୋଷ ଏବଂ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ସୋସିଆଲ ମିଡିଆର ବ୍ୟବହାର କରି ବହୁତ ଛାତ୍ରୀ ସାଇବର ଠକ ଏବଂ ଦୁର୍ବୃତ୍ତଙ୍କ ଶିକାର ହେଉଛନ୍ତି। ନିରୀହ ଝିଅମାନଙ୍କୁ ଏମାନେ ସୋସିଆଲ ମିଡିଆରେ ଟାର୍ଗେଟ କରିଥାନ୍ତି। ସେମାନଙ୍କ ଗତିବିଧି ଉପରେ ନଜର ରଖି ଅସଦାଚରଣ ମଧ୍ୟ କରିଥାନ୍ତି। ଯେଉଁମାନେ ସୋସିଆଲ ମିଡିଆ ବ୍ୟବହାର ସମୟରେ ଏମାନଙ୍କଠାରୁ ବର୍ତ୍ତିବାକୁ ସଚେତନ କରିବାର ଆବଶ୍ୟକତା, ବଞ୍ଚିବା ପାଇଁ ନିଜ ଆଖି ଖୋଲା ରଖିବାର ଆବଶ୍ୟକ ରହିଛି। ଏଥିପାଇଁ ସେମାନେ ସଚେତନ ରହିବା ଆବଶ୍ୟକ, ପୋଲିସ କମିଶନର କହିଛନ୍ତି। ବସ୍ତିକୁ ଯାଇ ସୋସିଆଲ ମିଡିଆ କ୍ୟାମ୍ପେନ୍ ସହିତ ପରିବାର ଲୋକଙ୍କୁ କାଉନସେଲିଂ କରାଯିବ, ଯାହାଦ୍ୱାରା ଅଭିଭାବକମାନେ ନିଜ ପିଲାଙ୍କୁ ଆକଟ କରିପାରିବେ। ଏହା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରତି ସ୍କୁଲ କଲେଜ ଯାଇ ମଧ୍ୟ ପିଲାଙ୍କୁ ବୁଝାଯିବ। ଅସଦାଚରଣ ଶିକାର ଏବଂ ଦୁର୍ବୃତ୍ତଙ୍କ ଜାଲରେ ଫସି ଯାଇଥିବା ଝିଅମାନଙ୍କୁ କାଉନସେଲିଂ କରି ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ କମିଶନରେଟ୍ ପୋଲିସ ଠିଆ ହେବ। ଏ ସେଲ୍କୁ ଅଧିକ ଶକ୍ତ କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଏ ସେଲ୍ ପ୍ରତିଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ।
କମିଶନରେଟ୍ ପୁଲିସ ତରଫରୁ ଆଜି ଗୋଟେ କାର୍ଯ୍ୟକ୍ରମ ଆମେ ଲଞ୍ଚ କରୁଛୁ, ଯାହା ନାଁ ଦେଇଛୁ ପ୍ରାରମ୍ଭ। ପ୍ରାରମ୍ଭ Preventive and Restorative Assistance for Rescued Adults and Minors in Bhubaneswar। ଏ ଯେଉଁ ପ୍ରୋଗ୍ରାମରେ ଆମ ସାଙ୍ଗରେ ଅଛନ୍ତି କିସ୍ ବ୍ୟତୀତ ଏସ୍ ଏନ୍ ମହାନ୍ତି ଫାଉଣ୍ଡେସନ, ଯେଉଁମାନେ କି ଆମକୁ ଏଇ ପ୍ରାରମ୍ଭ କାମରେ ସହାୟତା କରିଛନ୍ତି ଓ ଆଜି ଏଇ ପ୍ରାରମ୍ଭ କାର୍ଯ୍ୟକ୍ରମକୁ ଆମକୁ ଲଞ୍ଚ କରିବାକୁ ଯେଉଁ ଗୋଟେ ସ୍କୋପ୍ ଦେଇଛନ୍ତି। ଆମେ ଯେଉଁ ଏ ମିଳିତ ଉଦ୍ୟମ ରହିବ, ସୋସିଆଲ ମିଡ଼ିଆ ଆଉ ମିଡ଼ିଆ କ୍ୟାମ୍ପେନ୍ କରିବୁ ଓ ଆଉଟରିଚ୍ ପ୍ରୋଗ୍ରାମ କରିବୁ। ଆମେ ଦରକାର ପଡ଼ିଲେ ବସ୍ତିକୁ ଯିବୁ, ଯେଉଁ ସେମି ଅର୍ବାନ୍ ଏରିଆକୁ ଯିବୁ, ସେଠି ଲୋକଙ୍କ ସାଙ୍ଗେ ଭେଟିବୁ, ଲୋକଙ୍କୁ କାଉନସେଲିଂ କରିବୁ, ବିଶେଷ କରି ଯେଉଁ ପ୍ୟାରେଣ୍ଟସକୁ କାଉନସେଲିଂ କରିବୁ ଯେ ଛୁଆଙ୍କୁ କ'ଣ କରିବାକୁ ପଡ଼ିବ, କେଉଁଠି ଛୁଆଙ୍କୁ ଆକଟ କରିବାକୁ ପଡ଼ିବ। ଆମେ ୟା ବ୍ୟତୀତ ସ୍କୁଲରେ ୱାର୍କସପ୍ କରିବୁ, ସ୍କୁଲ ଆଉ କଲେଜରେ, for responsible use of social media, କାହିଁକିନା ଆଜି ଦିନରେ ସବୁଠୁ ବେଶୀ ଆମର ୟଙ୍ଗ ମାସ୍କୁ ଭଲନେରେବୁଲ୍ କରିଦେଉଛି ସୋସିଆଲ ମିଡ଼ିଆ। ତୃତୀୟ ଜିନିଷ ହେଲା, ଯେଉଁଠି ଆମେ ଜାଣିଲୁ ଗୋଟେ ପିଲାଟେ ଏଇଭଳିଆ ଚକ୍ରବ୍ୟୁହରେ ଫସିଯାଇଛି ବା ସିଏ ଭଲନେରେବୁଲ୍ ହେଇଯାଇଛି, ତାଙ୍କୁ କାଉନସେଲିଂ ଯୋଗା ଦେବୁ ଆଉ assistance to victims and his or her family after rescue। ଏଇଟା ଆମର ତୃତୀୟ ଜିନିଷ ରହିବ। ଏସବୁ ଜିନିଷ କରିବା ପାଇଁ ଆମର ଯେଉଁ ସେଲ୍ଟି ଆମେ ତିଆରି କରିଥିଲୁ, ମ୍ୟାନ୍ ମିସିଂ ମାନେ ଆଉ କିଡ଼ନାପିଂ ସେଲ୍, ତାକୁ ଆମେ ଆହୁରି ଶକ୍ତ କରିବୁ, ଯେମିତି ଏ ଚାରିଟା ଯାକ ଦିଗର କାମ ଭଲ ଭାବରେ ହେଇପାରିବ।
आजकल जब हम प्रिवेंशन के जो मॉड्यूल्स हैं स्कूल्स और कॉलेजेस में हम बताते हैं, तो एक बहुत बड़ा हिस्सा है कि ऑनलाइन हैरेसमेंट को कैसे कॉम्बैट करने के लिए, ऑनलाइन टेम्पटेशन को कैसे कॉम्बैट करने के लिए। और ये जो होता है, क्योंकि बंदा जो उस तरफ है, चेहरा कुछ भी हो सकता है, जब तक ये पता ना चले फिजिकली क्या हो रहा है, by then it's too late। So इस मुद्दे में बहुत से कॉम्प्लेक्स विषय हैं, लेकिन स्पेसिफिकली जो what I am attracted to is that how can we actually educate and alert our youngsters कि सोशल मीडिया ज़रूर इस्तेमाल करो, लेकिन keep your eyes and ears open to the dangers that you could be facing without knowing who the person on the other side is through the digital, cyber and platforms.